ଜାଣି ଦଉଛି।
ଜାଣିଦେଲା ଟିଭି ଦେଖୁ ସବୁବେଳେ। ସେ ଆଉ ଦେଖିଦେଲା, ଟିକେ ଟିକେ ଭଲକି ଦେଖିଲା ସେ ଟିଭିରେ।
ମୋବାଇଲରେ।
ଆଗରେ ଆଇଥିଲା ଥରେ ତ ଦେଖିଲା ମନେ ପଡ଼ିଲା।
କ୍ୟୁସି, କ୍ୟୁସି, ସେ ଖେଳୁଛି ଦେଖ କେମିତି।
ବଢିଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ମୋ ଝିଅ କ୍ୟୁସି, ମୁଁ ଆ ମାମା, ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ପୁରା ସକାଳୁ ସକାଳୁ ନା ଆତ୍ତା ମାନେ ମୋ ଶାଶୁ, କ୍ୟୁସିର ଜେଜେମା ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ ଦେଖିପାରୁଥିବେ କ୍ୟୁସି କେତେ ହ୍ୟାପି ଅଛି, ସେ ତା ମା ସାଙ୍ଗେ ଖେଳୁଛି। ଆଉ ଆଜି ନା ସେ ବହୁତ ହସିଛି, ମାନେ ବହୁତ ଏମିତି ହସି ନଥିଲା କେବେ ବି, ଆଜି ବହୁତ ହସିଛି। ତ ଦେଖନ୍ତୁ ମା ଆଉ ନାତୁଣୀର ଖେଳକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆତ୍ତା ଆସିଛନ୍ତି କ୍ୟୁସିକୁ। ଆତ୍ତା ମାନେ ମୋ ଶାଶୁଙ୍କୁ ମୁଁ ଆତ୍ତା ଡାକେ, ତ ସେଥିପାଇଁ ମୁଁ ତାଙ୍କୁ ଆତ୍ତା ହିଁ ମାନେ କହିବି। ତ ଆତ୍ତା ଆଜି ସକାଳୁ ସକାଳୁ ପଳେଇ ଆସିଛନ୍ତି। ଆଉ ବାବା ନା ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରୁ ରିଟର୍ଣ୍ଣ ହେଲା ବେଳେ ଚିଲିକାରୁ ମାଛ ଧରିକି ଆସିଛନ୍ତି, ଚିଙ୍ଗୁଡ଼ି ଧରିକି ଆସିଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ମାଛ, ଆଉ ବହୁତ ସାରା ମାଛ ଧରିକି ପଳେଇ ଆସିଛନ୍ତି। ଆମେ ମାନେ ଏତିକି କାହିଁ କେତେ ଦିନ ମାନେ କେତେ ଦିନରେ ଖାଇବୁ ସେ କଥା ହିଁ ଆମେ ଡିସ୍କସନ୍ କରୁଥିଲୁ କି ଏତେ ମାଛ କାହିଁକି ଆଣିଲ, କେମିତି ଅନଉଛି ଦେଖନ୍ତୁ। କି ମାଛ ମୋତେ ସେତେବେଳେ କହିଥିଲେ, ବାକି ଏବେ ମୋର ନା ମନେ ପଡ଼ୁନି। ଯଦି ଆପଣମାନେ ଜାଣିଥିବେ ଏଇଟା କି ମାଛ, ତାହେଲେ କମେଣ୍ଟରେ ମୋତେ ଲେଖିକି କହିବେ। ଦେଖିବା କିଏ କିଏ ଜାଣିପାରୁଛନ୍ତି, ମାନେ ମାଛକୁ କିଏ କିଏ ଚିହ୍ନି ପାରୁଛନ୍ତି। ମୁଁ ତ ଜମା ଜାଣିପାରେନି, ମାନେ କେଉଁ ମାଛ କ'ଣ ମୁଁ ଜାଣିପାରେନି। ତ ବାସ୍ ମାଛ ଏମିତି ଖାଇଦିଏ, ବାକି କ'ଣ କେମିତି କ'ଣ ମୁଁ ଜାଣିପାରେନି। ତ ଯଦି କିଏ ଜାଣିଥିବେ ତାହେଲେ କମେଣ୍ଟରେ ମୋତେ କହିବେ। ତ ବେଗ୍ରେ ନା ପୁରା ଫୁଲ୍ କରିକି ମାଛ ଅଣା ହେଇଥିଲା। ଆମେ ତ ଏବେ ଅଧା ରୋଷେଇ କରିବୁ ଆଉ ଦେଖିବୁ ଯଦି କାହାକୁ ମାନେ ଦେଇଦେବୁ ବୋଲି ଭାବୁଛୁ। ଏତେ ସାରା କ'ଣ ହେବ, ଖାଇଲେ ବି ମାନେ ଠିକ୍ ନାହିଁ ନା। ତ ମୁଁ ନା ଫାର୍ଷ୍ଟ ଟାଇମ୍ ଏତେ ସାରା ମାଛ ଦେଖିଛି, ମାନେ ଘରକୁ ଏତେ ସାରା ମାଛ ଅଣା ହେଇନଥିଲା କେବେ। କିନ୍ତୁ ବାବା ଯାଇଥିଲେ ଚିଲିକା, ତ ଧରିକି ପଳେଇ ଆସିଛନ୍ତି। ଆଉ ଚିଙ୍ଗୁଡ଼ି ବି ଆଣିଛନ୍ତି। ଆମେ ଆକ୍ଚୁଆଲି ଚିଙ୍ଗୁଡ଼ି ଆଣିବା ପାଇଁ କହିଥିଲୁ, ଚିଙ୍ଗୁଡ଼ି ଆଉ କଙ୍କଡ଼ା, କିନ୍ତୁ କଙ୍କଡ଼ା କ'ଣ ମିଳିଲାନି, ତ ସେ ମାଛ ଧରିକି ପଳେଇ ଆସିଲେ ଆଉ ଚିଙ୍ଗୁଡ଼ି ବି ଆସିଛି। ଆଉ ଏଠି ଦେଖନ୍ତୁ କ୍ୟୁସି ନା ଖାଲି ସେ ମାଛକୁ ଖାଲି ଧରିଦେବି ଧରିଦେବି କହିକି ଖାଲି ପଳେଇ ଆସୁଛି। ତ ବାବା ତାକୁ ଅଟକେଇକି ରଖିଛନ୍ତି। ଆଉ ଏଠି ବସିକି ଆତା ବେଗରୁ ମାଛ କାଢ଼ୁଛନ୍ତି। ଆତା କହୁଥିଲେ କି ଏ ମାଛ ନା ବହୁତ ଟେଷ୍ଟି। ଆକ୍ଚୁଆଲି ଆମେ ଖାଇଲା ପରେ ବି ଜାଣିଲୁ କି ମାଛ ବହୁତ ଟେଷ୍ଟି। ଏଥିରେ ନା କଣ୍ଟା ବେଶୀ ନାହିଁ, ଖାଲି ଗୋଟେ କଣ୍ଟା ହିଁ ଅଛି, ମାନେ ଯେଉଁ ଲାଇନ୍ କଣ୍ଟାଟା ଥାଏ ନା, ବଡ଼ କଣ୍ଟାଟା, ସେ ଗୋଟେ କଣ୍ଟା ହିଁ ଅଛି, ବେଶୀ କଣ୍ଟା ଏଥିରେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ନା ଆମେ ଦୁଇ ଭଉଣୀ ବସିକି ଚିଙ୍ଗୁଡ଼ି କେଳେଇବାରେ ଲାଗିଯାଇଛୁ ନା। ଏଥର ନା ବହୁତ ଛୋଟ ଛୋଟ ବାବା ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ମାନେ ଆଗରୁ ଯେବେ ବି ଆଣୁଥିଲେ ବହୁତ ବଡ଼ ବଡ଼ ଆଣୁଥିଲେ, ତ କେଳେଇବା ପାଇଁ ପୁରା ଇଜି ଥିଲା। କିନ୍ତୁ ଏଥର ଚିଙ୍ଗୁଡ଼ି ବହୁତ ଛୋଟ ଥିଲା। ଆଉ ମୋର ଅବସ୍ଥା ଦେଖନ୍ତୁ, ସକାଳୁ ଉଠୁ ଉଠୁ ଚିଙ୍ଗୁଡ଼ି କେଳେଇବା ପାଇଁ ଦେଇଦେଲେ। ବସିକି ଚିଙ୍ଗୁଡ଼ି କେଳଉଛୁ ଯେ କେଳଉଛୁ ଯେ କେଳଉଛୁ, ଘଣ୍ଟାଟେ ହେଲା ବସିକି ଦୁଇ ଭଉଣୀ ପୁରା ମାନେ ବିରକ୍ତ ହେଇଗଲୁଣୁ। ଆଉ ଆତା ନା ସେପଟେ ବସିକି ବଡ଼ ମାଛ ଯାକ ସବୁ କେଳାକେଳି କରିଦେଉଛନ୍ତି ଆଉ ବୋଉ କ୍ୟୁସିକୁ ସମ୍ଭାଳିଛି। ଆକ୍ଚୁଆଲି ବୋଉର ଦେହ ଆଜି ଟିକେ ଭଲ ନାହିଁ, ତ ସେ ଟିକେ ରେଷ୍ଟ ନେଇଛି। ତ ଆମେ ସବୁ କେଳାକେଳି କଲା ପରେ ସେ ରୋଷେଇ କରିଦେବ। ତ କେଳାକେଳି ଆମେ ଏତିକି ସରେଇଦେବୁ, ମାନେ ବଡ଼ ମାଛ ସବୁ ଆତା କେଳେଇ ଦେଉଛନ୍ତି ଆଉ ଚିଙ୍ଗୁଡ଼ି ଆମେ ଦୁଇ ଭଉଣୀ କେଳେଇ ଦେଉଛୁ। ଚିଙ୍ଗୁଡ଼ି, ୱାଓ, ୟମି! ଚିଙ୍ଗୁଡ଼ି ନା ମୋର ବହୁତ ଫେଭରେଟ୍, ମାନେ ମୋତେ ଆଉ କିଛି ଦରକାର ନାହିଁ ଯଦି ଚିଙ୍ଗୁଡ଼ି ଥିବ, ମୋତେ ବହୁତ ଭଲ ଲାଗେ। ତ ମୁଁ ତ ଏବେଠୁ ଦେଖିକି ହିଁ ମୋ ମୁହଁରେ ପାଣି ଆସିଯାଉଛି। ମୁଁ ଆଜି ଚିଙ୍ଗୁଡ଼ି ଅଧିକା ଖାଇବି। ଆପଣମାନଙ୍କୁ ଚିଙ୍ଗୁଡ଼ି ପସନ୍ଦ କି ନାହିଁ ମୋତେ କମେଣ୍ଟରେ କହିବେ, କାହାକୁ ପସନ୍ଦ ମୋତେ କହିବେ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିର ନା ଅଧା କେଳେଇଲା ବେଳେ ତାର ଅଧାରୁ ଅଧିକା ମାନେ ସେ ୱେଷ୍ଟ ପାର୍ଟ ହିଁ ବାହାରିଯାଏ। ତ ଏତିକି ଏପଟେ ଯେଉଁ ଅଛି ସବୁ ତାର ୱେଷ୍ଟ ପାର୍ଟ ଯାକ, ତ ଆମେ କାଢ଼ିକି ଏପଟେ ରଖୁଛୁ। ତାପରେ ସେଇଟାକୁ ମାନେ ବାହାରେ ନା ଆମେ ଫୋପାଡ଼ିବୁନୁ, ବାହାରେ ନା ବହୁତ ସାରା ନେଉଳ ଅଛନ୍ତି। ଆପଣମାନେ ଜାଣିନଥିବେ, ଆମ ଘର ଚାରିକାନି ନା ବହୁତ ସାରା ମାନେ ନେଉଳ, ମୟୂର ଆଉ କ'ଣ ସେଇଟା ବହୁତ ସାରା, ମାନେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିଲେ ମୁଁ ତା ନାଁଟା ବି ମୋର ମନେ ପଡ଼ୁନି। ବିଲୁଆ, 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 ବିଲୁଆ ବି ମୁଁ ଆପଣମାନଙ୍କ ସହିତ ଦେଖେଇବି, ମାନେ ଆପଣମାନଙ୍କ ସହିତ ସେୟାର କରିବି ବିଲୁଆ। ମୁଁ ନା ବିଲୁଆ ବି କେବେ ଦେଖିନଥିଲି, କିନ୍ତୁ ଏ ଘରକୁ ଆସିଲା ପରେ ବିଲୁଆ ଦେଖିଲି। ତ ଆପଣମାନଙ୍କ ସହିତ ବି ସେୟାର କରିବି ଆଗକୁ। ଦେଖନ୍ତୁ ଭିଡ଼ିଓ, ଆପଣମାନେ ବି ବିଲୁଆକୁ ଦେଖିପାରିବେ। ତ ମୁଁ ନା ଏଇ ଯାକ ସବୁ ନେଉଳକୁ ଦେଇଦେବି, ତ ନେଉଳମାନେ ଖାଇଦେବେ। ଆଉ ଏଇଟା ଦେଖନ୍ତୁ କେମିତି ଟାଇପ୍ର ଚିଙ୍ଗୁଡ଼ି, ଏଇଟା ଗୋଟେ ଅଲଗା ଟାଇପ୍ର ଚିଙ୍ଗୁଡ଼ି। ଆମେ ଏମିତି ମସ୍ତି କରି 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 ଦୁଇ ଭଉଣୀ ଆଉ ଇତି ମିଶିଗଲା, ତିନି ଜଣ ମିଶିକି ପୁରା ମସ୍ତି କରୁଥିଲୁ। ଇତି ତ ଦେଖିକି ଖାଲି ଏ ଆ ବାନ୍ତି ଆଣୁଥିଲା, ସେଥିପାଇଁ ଆମେ ତାକୁ ମାନେ ସେଠୁ ଘୋଡ଼ୁଥିଲୁ କି ତୁ ଏଠୁ ପଳେଇ ଯା। ଆଉ ଆମେ ଏଇଠି ବସିକି ଚିଙ୍ଗୁଡ଼ି ବାଛୁଛୁ, ଭେରାଇଟି ଚିଙ୍ଗୁଡ଼ି। ଆଉ ଏଇଠୁ ହିଁ ଡିସାଇଡ଼୍ ହେଇଯାଇଥିଲା କି କିଏ କେଉଁ ଚିଙ୍ଗୁଡ଼ି ଖାଇବ। ତ ସ୍ମୃତି ତାର ଚିଙ୍ଗୁଡ଼ି ସେ ଅଲଗା ରଖିଛି, ମୁଁ ମୋର ଚିଙ୍ଗୁଡ଼ି, ଆଉ ଇତି ଇତିର ଚିଙ୍ଗୁଡ଼ି। ଇତି ଏତେ ମାନେ ନନଭେଜ୍ ପସନ୍ଦ କରେନି, ଫିର୍ ବି ଟିକେ ଟିକେ ଖାଇଦିଏ, କିନ୍ତୁ ପସନ୍ଦ କରେନି ସେ। ତ ଆମେ ଦୁଇ ଭଉଣୀ କିନ୍ତୁ ତାର ଭାଗ ବି ଆମେ ଖାଇଦେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେଉଳମାନେ କେମିତି ଆସିକି ଖାଉଛନ୍ତି। ଏଠି ନା ଆତା ମାଛ କେଳେଇକି ତାର ଯେଉଁ ମୁଣ୍ଡ ଯାକ ନା ଫୋପାଡ଼ି ଦେଉଛନ୍ତି, ମାନେ ଦେଇ ଦେଉଛନ୍ତି। ଦେଇଦେଲେ ସେମାନେ ଆସିକି ସାଙ୍ଗେ ସାଙ୍ଗେ ନେଇକି ପଳାଉଛନ୍ତି। ଆଉ ଏଇଠି ରହିଲା ଆତା, ମାଛ ବସିକି କେଳଉଛନ୍ତି। ଏମିତି ଲାଗୁଛି ଯେମିତି ଦୋକାନ ପଡ଼ିଛି ଆମ ଘରେ, ମାଛ ଦୋକାନ। କିଏ ନେବ ମାଛ? ମାଛ କିଏ ନେବ ମାଛ? ଆମେ ଆଜିକାଲି କହୁଛୁ କିଏ ନେବ ମାଛ, କାହିଁକିନା ଏତେ ସାରା ମାଛ ହେଇଛି, ଦେଖିକି ହିଁ ମାନେ କେମିତି ଗୋଟେ ଲାଗୁଛି। ମାନେ ଅଳ୍ପ ଗୋଟେ ଦୁଇଟା ହେଲେ ଖାଇ ହେଇଯିବ ନା, ଏତେ ସାରା ମାଛ ମାନେ ଦେଖିକି ହିଁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ନା ଆମେ ଆସିକି ପହଞ୍ଚି ଯାଇଛୁ ଅଙ୍ଗନବାଡ଼ି ସେଣ୍ଟରରେ। ଆଜି ଆକ୍ଚୁଆଲି କ୍ୟୁସିକୁ ଗୋଟେ ଟୀକା ଦେବାର ଅଛି, ତ ମୁଁ କ୍ୟୁସିକୁ ନେଇକି ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ସେ କେମିତି ଏଠି ମସ୍ତି କରୁଛି।
କ୍ୟୁସି। ପାଟିରେ ମାରିଲା।
ଘରେ ମୋବାଇଲ କରେ।
ଦେ ଦେ ମତେ।
ଇଆଡ଼ ନା, ଇଆଡ଼ ନା।
ଏଇଆଡ଼ା ନା, ଫଟୋଟା ଇଆଡ଼ା। ସିଆଡ଼େ କାନ୍ଦ ଶୁଭୁଛି ଆଉ। ଆ ତୋ ପାଳି ଆଇବ ଏଥର, ତୋ ପାଳି ଆଇବ। ଇଆଡ଼ା ନା, ଇଆଡ଼ା ନା।
ଏ କାନ୍ଦିବ।
ତ ଫ୍ରେଣ୍ଡସ୍, ଏବେ କ୍ୟୁସିକୁ ମୁଁ ଟୀକା ଦେଇକି ଘରକୁ ରିଟର୍ଣ୍ଣ ହେଇଯାଉଛି। ଆଉ ଦେଖନ୍ତୁ, ରାସ୍ତାରେ ନା କ୍ୟୁସି ଶୋଇପଡ଼ିଛି। ଆଉ ତାପରେ ମୁଁ ଆଉ ଭିଡ଼ିଓ ବନେଇନି ରାସ୍ତାରେ, କାହିଁକିନା କ୍ୟୁସିକୁ ଧରିକି ଭିଡ଼ିଓ ବନେଇବାଟା ପସିବୁଲ୍ ହେଲାନି। ତ ଘରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଆଉ ଘରକୁ ଆସିଲା ପରେ ଦେଖନ୍ତୁ, କ୍ୟୁସିର ନଟଖଟ ଫେର୍ ଷ୍ଟାର୍ଟ ହେଇଗଲା। ସେ ସେତିକି ଟାଇମ୍ କାନ୍ଦ, ତାପରେ ଆଉ କାନ୍ଦ ନାହିଁ। ଦେଖନ୍ତୁ ନା, ସେ କେତେ ସ୍ପିଡ଼ରେ ସ୍ପିଡ଼ ମାନେ ସିଡ଼ି ଚଢ଼ୁଛି। ତାକୁ ମନା କଲା ପରେ ବି ଚଢ଼ୁଛି। ହାଲାକି ମୁଁ ତା ପଛରେ ଅଛି, ଫିର୍ ବି ମାନେ ଡର ଲାଗେ ନା ବେବି ମାନେ କାଳେ ଖସିଯିବେ, କାଳେ ପଡ଼ିଯିବେ। ତାକୁ ଯେତେ ମନା କରାହେଉଛି, ଏବେ ସେ ଗୋଟେ ସିଡ଼ି ଚଢ଼ିବା ଶିଖିଦେଇଛି, ବାସ୍ ଚଲେଇଛି ସେ ତାର କାମ।
ପଳେଇ ଯାଉଛୁ କେତେ ସୁନ୍ଦର, ଆଉ ଓହ୍ଲି ପାରୁନୁ ନାଇଁ?
ଲାଷ୍ଟ ଫ୍ଲୋର୍ ମାନେ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ସେ ପଳେଇ ଯାଉଛି। ଆଉ ସେଇଟା ହିଁ ବୋଉ ମାନେ ସେ ଚଢ଼ିକି ଯାଉଛି, ଆମେ ତାକୁ ତଳକୁ ଆଣୁଛୁ, ସେ ଚଢ଼ିକି ଯାଉଛି, ଫେର ଆମେ ତଳକୁ ଆଣୁଛୁ, ଏମିତି ତ ତାର ଚାଲିଛି କାମ। ଏବେ ଦେଖନ୍ତୁ, ବୋଉ ତାକୁ ତଳକୁ ଆଣୁଛି। ମାନେ ସେ ତ ମାନେ ଉପରକୁ ତ ପଳେଇ ଯାଉଛି, କିନ୍ତୁ ତଳକୁ ଆଉ ରିଟର୍ଣ୍ଣ ହେଇପାରୁନି। ତ ସେଇଟାକା ବୋଉ ତାକୁ ତଳକୁ ଆଣୁଛି। ଆଉ ଏବେ କ୍ୟୁସି ଶୋଇପଡ଼ିଲା, ମାନେ ଦିନ ସାରା ଟାୟାର୍ଡ଼ ହେଇକି ଥିଲା, ଦିନ ସାରା ଶୋଇନଥିଲା। ଆଉ ଆଜି ଟୀକା ବି ଦିଆହେଇଛି ନା, ତ ସେ ଶୋଇପଡ଼ିଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ରଖିବା। ଯଦି ଆଜିର ଭିଡ଼ିଓ ଆପଣମାନେ